ବନ୍ଧୁମାନେ, ଭାରତ ଦଳ ପାଇଁ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଦଳକୁ ଫେରିଲେ ବିଶ୍ୱର ସବୁଠାରୁ ଭୟଙ୍କର ୱିକେଟ କିପର, ଯିଏକି ଏକୁଟିଆ ନିଜର ତାକତର ଭାରତ ଦଳ ପାଇଁ ଓଡିଆଇ ସିରିଜକୁ ଏକୁଟିଆ ଜିତାଇ ଦେବେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସେ ଭୟଙ୍କର ୱିକେଟ କିପର ବିଷୟରେ, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତୁରନ୍ତ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବା ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଟି20 ସିରିଜ ଓ ଦୁଇଟି ଓଡିଆଇ ସିରିଜ ଭାରତ ଦଳ ଜିତିଛି, ଯେଉଁଥିରେ ଭାରତ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବାକୁ ଯାଉଛି। ରାଜୀବ ଗାନ୍ଧୀ ଷ୍ଟାଡିୟମରେ ପ୍ରଥମ ଦିନିକିଆ ଓଡିଆଇ ସିରିଜରେ ଖେଳ ଆରମ୍ଭ ହେବ। କିନ୍ତୁ ବନ୍ଧୁମାନେ, ଏହା ପୂର୍ବରୁ ରୋହିତ ଶର୍ମା ଭାରତ ଦଳକୁ ଏପରି ଦୁନିଆର ନମ୍ବର 1 ୱିକେଟ କିପରକୁ ଫେରାଇ ଆଣିଛନ୍ତି। ହଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷରେ କେ ରାହୁଲ ୱିକେଟ କିପର ବାଦ ପଡ଼ିପାରନ୍ତି। ତାଙ୍କ ଜାଗାରେ ଈଶାନ କିଶାନଙ୍କୁ ଖେଳାଯାଇପାରେ। ଯେତେବେଳେ କି ଈଶାନ କିଶାନ ଏବେ ଭୟଙ୍କର ଖେଳାଳି ଅଛନ୍ତି, ସେ ଏକୁଟିଆ ଭାରତ ଦଳକୁ ଜିତାଇ ପାରିବେ। ହଁ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଥିବା ୱିକେଟ କିପର ଈଶାନ କିଶାନଙ୍କ କଣ ଏଣ୍ଟ୍ରି ହେବା ଉଚିତ କି ନାହିଁ, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।